ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁ ଆଧାର କାର୍ଡ଼ ଅରିଜିନାଲ୍ ଆଣ୍ଡ କେଉଁ ଆଧାର କାର୍ଡ଼ ଡୁପ୍ଲିକେଟ୍, ତାହା କେଉଁଭଳି ଭାବରେ ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହା ଅରିଜିନାଲ୍ ନା ଡୁପ୍ଲିକେଟ୍, ତାହା ଅରିଜିନାଲ୍ ନା ଫେକ୍ କେଉଁଭଳି ଭାବରେ ଚେକ୍ କରିପାରିବେ, ଚାଲନ୍ତୁ ଜାଣିନେବା। ଯଦି ଆପଣଙ୍କ ଦୋକାନକୁ କିମ୍ବା ଆପଣଙ୍କ ଅନଲାଇନ୍ ସମୟରେ ଯେକୌଣସି ବ୍ୟକ୍ତି ତା'ର ଆଧାର କାର୍ଡ଼ ଆଣିକି ଆପଣଙ୍କୁ ଦେଖେଇଲା, ତାହା ଅରିଜିନାଲ୍ ନା ଫେକ୍, ତାହା କେଉଁଭଳି ଭାବରେ ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗସାଥି ସହିତ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ ଯେ କେଉଁ ଆଧାର କାର୍ଡ଼ଟି ଅରିଜିନାଲ୍ ଆଣ୍ଡ କେଉଁ ଆଧାର କାର୍ଡ଼ଟି ଫେକ୍, ତାହା ସେମାନେ ଚେକ୍ କରିକି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଜାଣିନେବା। ତ ସେଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍କୁ ଯାଆନ୍ତୁ ଆଣ୍ଡ ଆଧାର QR scanner ଲେଖିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପ୍ଲିକେସନଟି ଆପଣଙ୍କୁ ଦେଖାଯିବ, ଯାହାକି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଏହି ଆପ୍ଲିକେସନଟି ଅଟେ। ତ ଦେଖନ୍ତୁ, ଏଠାରେ ଏହି ଆପ୍ଲିକେସନଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଅଲରେଡ଼ି ମୁଁ ଡାଉନଲୋଡ଼ କରିକି ରଖିଛି। ତ ଚାଲନ୍ତୁ ଓପନ୍ କରିନେବା। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଏହାର ଇଣ୍ଟରଫେସ୍ ଦେଖାଯିବ। ଦେନ୍ କିଛି ସମୟ ଲୋଡ଼ିଂ ନେବ ଆଣ୍ଡ ଏଠାରେ ଆପଣଙ୍କୁ ଯାହାକି ସ୍କାନ୍ କରିବା ପାଇଁ ଦେଖାଯିବ। ତ ଯେତେବେଳେ ଆପଣ ଏହି ସ୍କାନ୍ ବୋତାମ ଉପରେ କ୍ଲିକ୍ କରିବେ, ତ ଏହି ସ୍କାନ୍ ଅପସନ୍ ଉପରେ କ୍ଲିକ୍ କରିବେ, କ୍ୟାମେରାଟି ଓପନ୍ ହୋଇଯିବ। ସୋ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସ୍କାନ୍ ଉପରେ କ୍ଲିକ୍ କରିବା। ତ ସ୍କାନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର ହାତରେ ମୋର ଆଧାର କାର୍ଡ଼ ଅଛି, ତ ଦେଖିପାରୁଥିବେ। ତ ଏଠାରେ ଆପଣ ଆଧାର କାର୍ଡ଼ଟିକୁ ନେବେ ଆଣ୍ଡ ଯେଉଁ QR code ଅଛି, ତ ସେ QR କୋଡ଼୍ଟିକୁ ଆପଣ ସ୍କାନ୍ କରିବେ। ସୋ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଯାହାକି QR କୋଡ଼୍ଟି ସ୍କାନ୍ ହୋଇଯାଇଛି ଆଣ୍ଡ ଯାହାକି ଆଧାର ଡିଟେଲ୍ସ ଦିଆଯାଇଛି। ତ ଦେଖିପାରୁଥିବେ, ଏହା ଅରିଜିନାଲ୍ ଆଧାର କାର୍ଡ଼ ଅଟେ, ଯାହାକି ମୋର ମାଆର ଅଟେ। ତ ଦେଖିପାରୁଥିବେ, ତାଙ୍କର ଆଧାର କାର୍ଡ଼ ନମ୍ବର ବାହାରି ଯାଇଛି, ତାଙ୍କ ଡେଟ୍ ଅଫ୍ ବାର୍ଥ ବାହାରି ଯାଇଛି ଆଣ୍ଡ ଯାହାକି ତାଙ୍କର ଆଡ୍ରେସ୍ ବାହାରି ଯାଇଛି। ତ ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ଏହି ଅରିଜିନାଲ୍ କାର୍ଡ଼, ଏହା ହେଉଛି ଅରିଜିନାଲ୍ ବୋଲିକି ଆପଣ ଜାଣିପାରିବେ। ଯେକୌଣସି ଆଧାର କାର୍ଡ଼କୁ ଏହିଭଳି ଭାବରେ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ରହୁଛି, ପୁଣି ଦେଖାହେବ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।